Hello students, welcome. Welcome to MJM Educations. ଦେଖ ପିଲାମାନେ, ମୋ ପଛରେ ଗୋଟେ ଚିତ୍ରଟି ଅଛି। ଏଇଟା spoken English related concept. Indoor ଟିଚିଂରେ ଚିତ୍ର କାଟି କୁହାହବ, ଆଉଟଡୋର ଟିଚିଂରେ ତୁମକୁ ଫିଲ୍ଡ ଭିଜିଟ୍ କରିବାକୁ କୁହାହବ, ଆଇ ଉପରେ କ୍ୱେଶ୍ଚିନ୍ ଆଉ ଆନ୍ସର କରିବାକୁ କୁହାହବ। Okay students, this is spoken English, but I am speaking little in Odia language to help the students. ଆଚ୍ଛା ପିଲାମାନେ, ଏଠି କ'ଣ ଏବେ ଥାର୍ଡ ପର୍ସନରେ ଆମେ ମଣିଷ ହେଲେ ହି, ସି କହୁଛେ, ବସ୍ତୁ ହେଲେ ଇଟ୍, ଦେ କହୁଛେ। ଆଚ୍ଛା, ଆଉ ଇଟ୍ ଇଣ୍ଟ୍ରୋଡକ୍ଟୋରି ଆଉ ଦେର୍ ଇଣ୍ଟ୍ରୋଡକ୍ଟୋରିରେ ଏ ୟୁଜ୍ ହବ। ସେଠାରେ ଗୋଟେ ବଗିଚା ଅଛି ବୋଇଲେ କ'ଣ ହବ? ଦେର୍ is a ବୋଲିକି ଆମେ କହିବା, ନୁହେଁ କି? ତ ସେ ବେସିସ୍ରେ ଅଛି କି ବୋଇଲେ is there, right? ଏବେ ଏ ମ୍ୟାପ୍ଟି ନେବା, ଏ ମ୍ୟାପ୍ଟିକୁ ନେଇକି ଏଇଟା ଅଧ୍ୟୟନ କରିବା ପିଲାମାନେ। ରେଡି, ଷ୍ଟାର୍ଟ। ଶୁଣ। ଆଚ୍ଛା ପିଲାମାନେ, ଦେଖ ଚିତ୍ରଟି, ଡିସ୍କ୍ରାଇବିଂ ପିକ୍ଚର ବୋଲିବେ ଏଟାକୁ। ଆଚ୍ଛା, ଆଇ ଉପରେ ସବୁ ତମକୁ ଲେଖା ହେଇଛି, କେତେ ଗୁଡ଼ିଏ ଜିନିଷ ତମେ ଦେଖିପାରିବ, ରାଇଟ୍ ଷ୍ଟୁଡେଣ୍ଟସ୍? ବାର୍ଡସ୍, ଟ୍ରିସ୍, ନାଇଁ କି? ତାପରେ crop lands and jeep, you can see school and houses, right? Houses, river, okay, mountain. ଆଚ୍ଛା, ଇଏ ଗଲା ରୋଡ। ଓକେ, ସୋ ଡିଫରେଣ୍ଟ ଜିନିଷକୁ ଏଠି ଦର୍ଶା ହେଇଛି, ଟ୍ରିସ୍, ରାଇଟ୍? ସୋ I ଉପରେ ଆମେ କ'ଣ କରିବା? ଏବେ କ୍ୱେଶ୍ଚିନ୍ କରିବା। ତ ଏବେ କ୍ୱେଶ୍ଚିନ୍ କରିବା ବୋଲେ କେମିତି କରିବା? ମୁଁ ମୋର ଗୋଟେ ଷ୍ଟୁଡେଣ୍ଟ କହୁଛି, "Hello, Mister Ramesh." "Oh yes, good morning, Mister Ramesh." "Ah, good morning, sir. How are you?" "Fine, thank you very much." "Well, Ramesh, look at this picture. Can you give some reply to me? Tell me, is there a river here?" Oh, yes, sir, there is a river. Is there a road? Yeah, there is a road. Is there a car? Yes, there is a car. Well, Mr. Ramesh, is there a school on the map? Yeah, of course, there is a school, sir. ଦେଖ, ରିପ୍ଲାଇରେ ମଧ୍ୟ of course there is ବୋଲିକି ଆସୁଛି। So, is there a tiger? ବୋଲେ ତ ନାହିଁ। ତ ଏବେ କ'ଣ କରିବ? Oh, no, sir, there is no tiger. Okay. Is there a market complex? Oh, no, sir, there is no market complex. So ଥିବାଟା ବି କ୍ୱେଶ୍ଚିନ୍ କରିବା, ନଥିବାଟା ବି କ୍ୱେଶ୍ଚିନ୍ କରିବା। ତା ଫଳରେ ତାର ରିପ୍ଲାଏ କେମିତି ଆସୁଛି, ଏ ଜିନିଷଟିକୁ ଆମେ କ'ଣ କରିପାରିବା? ପ୍ରେଜେଣ୍ଟ କରିପାରିବା। ତ ଆକୁ ଯଦି ଆମେ ଏକ୍ସପ୍ଲେନ୍ କରିବା ବେଲେ ଆରେ ଆଡଜେକ୍ଟିଭ୍ସ ମଧ୍ୟ ଆମେ ୟୁଜ୍ କରିପାରିବା। ଫର ଏକ୍ଜାମ୍ପଲ, ଗୋଟେ କଥା ନିଅ, ଏ ରୋଡଟି ନେବା, ଠିକ ଅଛି? ତ ସେ ଲୋକଟା ଡିସ୍କ୍ରାଇବ୍ କରିବ ପିକ୍ଚରରେ, the road is straight, wide and clean, like this. ସେମିତି the building or the houses are neat and clean but old. You can explain like this. Okay, students, so ଇଏ ଥିଲା ପିକ୍ଚରାଇଜେସନ୍। ଏଠି ମୁଁ ଛୋଟ ଭିଡ଼ିଓ ଟିକେ କରିଦେଇଥାଉଛି। ନେକ୍ସଟ କ୍ଲାସରେ ମୁଁ ତୁମକୁ ଆଉ ଟିକେ ଇଲାବୋରେଟଲି ୟା ବିଷୟରେ ବତେଇବି। Okay students, thank you very much. Thank you very much for watching.